ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ମୋ ମାମୁଁ ଘରକୁ ଆସିଛି ଆଉ ପୁରା ମାମୁଁ ଘର ଆପଣମାନଙ୍କୁ ମୁଁ ଏଠି ବୁଲେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଏଠି ପୁରା ଗଛ ହେରିକା ଲଗାହେଇଛି। ପୁରା ବାଡ଼ି ମୁଁ ଆଜି ଆପଣମାନଙ୍କୁ ବୁଲିକି ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ ତୁଳସୀ ଗଛ। ଆଈ କେତେ ବଢ଼ିଆ ସେ ପୂଜା କରୁଛନ୍ତି ଦେଖନ୍ତୁ। ଏଇଟା ତୁଳସୀ ଗଛ। ଏବେ ଆପଣମାନଙ୍କୁ ମାମୁଁଙ୍କ ଘର ଦେଖାଉଛି। ଏଇଟା ହେଲା ଘର। ଏବେ ରିସେଣ୍ଟ ମାମୁଁଙ୍କ ବାହାଘର ହେଇଛି, ତ ସେଥିପାଇଁ ଏମିତି ଲେଖା ହେଇଛି। ଆଉ ଏଇଟା ମାମୁଁଙ୍କ ଘରର ବାହାର ଲୁକ୍ଟା ଦେଖନ୍ତୁ। ରୋଡ଼ ସାଇଡ଼୍ରେ ନା, ତ ଗାଡ଼ି ସାଉଣ୍ଡ ବି ଆପଣମାନଙ୍କୁ ଶୁଣାଉଥିବ। ଏବେ ମୁଁ ବଗିଚା ବୁଲେଇକି ଦେଖେଇବି। ଏଠି ଦେଖନ୍ତୁ କେତେ ବଢ଼ିଆ ସାଇ ଗଛ ଲଗେଇଛନ୍ତି। ଏଇଟା ଗୋଟେ ଗଛ, ଏଇଟା ଗୋଟେ ବଢ଼ିଆ ଗଛ, ଏଇଟା ସେଇ ସେମ୍ ଗଛ। ଏମିତି ଦିପଟ ସାଇଡ଼୍ରେ ବି ଲଗେଇଛନ୍ତି କୁଣ୍ଡରେ। ଗେଣ୍ଡୁ ଗଛ ଲାଗିଛି। ଏଇଟା ଫ୍ରଣ୍ଟ ଗେଟ୍, ଆସିଲା ବେଳକୁ ଫ୍ରଣ୍ଟ ଗେଟ୍, ତାପରେ ଏଇପଟେ ଆସିବ। ଆଉ ଏଇଟା ଆଉ ଜଣେ ଆଈଙ୍କ ଘର। ଏଇଟା ତାଙ୍କ ଘର, ଏଇଟା ତାଙ୍କର ନୂଆ ଘର ହେଉଛି। ଏଇଠି ଗୋଟେ ବଡ଼ ଦେଖନ୍ତୁ ଚମ୍ପା ଗଛ ଲାଗିଛି, ପୁରା ବଡ଼ ଗଛଟା। ବାଡ଼ିରେ କେତେ ବଢ଼ିଆ ବଢ଼ିଆ ଗଛ ଲଗାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମନି ପ୍ଲାଣ୍ଟ ଗଛ। ଏଇଟା ଦେଖନ୍ତୁ ସେବତୀ ଗଛ। ଆଈ ପୁରା ସବୁଆଡ଼େ ଲଗେଇ ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ଫୁଲ ଗଛ ଦେଖନ୍ତୁ। ଆର ଦୁଇଟା କଲର୍ ଆସୁଛି, ଗୋଟେ ଏଇ କଲର୍ ଆଉ ଗୋଟେ ଆର ହ୍ୱାଇଟ୍ କଲର୍ ମଧ୍ୟ ଆସିବ। ଏଇଟା ଗେଣ୍ଡୁ ଗଛ। ଏଇଠି ମନ୍ଦାର ଫୁଲ ଲଗେଇଛନ୍ତି। ଏମିତି ଅରେଞ୍ଜ କଲର୍ ଏଇଟା ମନ୍ଦାର, ଏଇଟା ପିଙ୍କ କଲର୍ ଆସିବ। ଏଇଟା ଦେଖନ୍ତୁ, ସେ ଯେଉଁ ଗଛ ଦେଖେଇଲି ତାର ଏଇଟା ଧଳା ଗଛଟା। ଏଇଟା ଅପରାଜିତା ଗଛ। ଏଠି ଆଈ ଲଗେଇଛନ୍ତି କେତେ ପିଆଜ ଦେଖନ୍ତୁ, ପିଆଜ ଗଛ ପୁରା କେତେ ସାରା ଲଗେଇଛନ୍ତି, ବହୁତ ଗୁଡ଼ାକ ଲଗେଇଛନ୍ତି ଆଈ। ଏଠି ଗୋଟେ ଶାଗ ଲାଗିଛି, କ'ଣ କୁହନ୍ତି ୟାକୁ, ଖୁସୁଳା ଶାଗ। ଆଉ ଏଠି ବିମ୍ସ ହେରିକା ଲାଗିବ ବୋଲି ମାଟି ଖୋଳା ହେଇଛି, କିନ୍ତୁ ଲାଗିନି, ଲାଗିବ ସେପଟେ କିନ୍ତୁ ଲାଗିଛି। ଏଇଟା ଦେଖନ୍ତୁ ନଡ଼ିଆ ଗଛ, କେତେ ଗୁଡ଼ାକ ନଡ଼ିଆ ଗଛ। ନଡ଼ିଆ ଏବେ ରିସେଣ୍ଟ ପରା ହେଇଛି। ଏଠି ମନ୍ଦାର ଫୁଲ ଗଛ। ଏଇଠି ତାଙ୍କର ଗୋଟେ ଛୋଟ ପୋଖରୀଟା ଅଛି, ପୁରା ଛୋଟ ପୋଖରୀଟା ଦେଖିପାରୁଥିବେ। ତାଙ୍କର ଏମିତି କରିଛନ୍ତି ଆଉ ଏଇଟା ୟୁଜ୍ ହୁଏନି ବେଶୀ, ଖାଲି ଏମିତି ଗୋଟେ ଅଛି ଆଉ ଛୋଟ ପୋଖରୀଟେ। ସାଇଡ଼ରେ ଏମିତି ଚାଷ ଜମି, ଧାନ ଏବେ କଟା ହେଇଯାଇଛି ନା ରିସେଣ୍ଟ। ଏଇଠି ମୋ ମମି ଠିଆ ହେଇଛନ୍ତି। ଏବେ ଦେଖଉଛି, ଏଇଟା ଗୋଟେ ବାଡ଼ି ତାଙ୍କର ଥିଲା, ଏପଟେ ଆଉ ଗୋଟେ ବାଡ଼ି ଅଛି। ଏଠି ଲାଗିଛି ଶିମ୍ବ ଗଛ, ଦେଖନ୍ତୁ କେତେ ବଢ଼ିଆ ସେ ଶିମ୍ବ ହେଇଛି। ଏଇଟା କି ଗଛ? ଏଇଟା ଲିଚୁ ଗଛ, ଲିଚୁ। ଏଇଠି କେତେ କଦଳୀ ଗଛ ଲାଗିଛି ଦେଖନ୍ତୁ, କଦଳୀ କାନ୍ଧି ପଡ଼ିଛି ବି। ଏଠି ଆପଣମାନଙ୍କୁ ସବୁ ମସଲା ଗଛ ମିଳିଯିବ ପୁରା। ତେଜପତ୍ର ଗଛ, ଆମେ ଆସିଥିଲୁ ବହୁତ ସାରା ତେଜପତ୍ର ତୋଳିକି ନେଇଛୁ ଘରକୁ। ତେଜପତ୍ର ଗଛ। ଏଇଟା ଜାମରୁଳ କଦଳୀ ଗଛ, ଛୋଟ କଦଳୀ ଗଛ। ଏଇଟା ଲିଚୁ ଗଛ। ଏଇଟା ଯେଉଁ ଡାଲଚିନି, କୋଉଠି କୋଉଠି ଆକୁ ମିଠା କାଠ ଯେଉଁ କୁହନ୍ତି, ଏଇଟା ସେଇ ଡାଲଚିନି ଗଛ। ଏଇଟା ଗୋଟେ ଶାଗ ଲାଗିଛି, ଏଠି ଗୋଟେ ଶାଗ ଲାଗିଛି ଦେଖନ୍ତୁ, କେତେ ସାରା ଶାଗ ଲଗେଇଛନ୍ତି ଆଈ। ଫୁଲ ଗଛ, ଏଠି ଟମାଟୋ ଗଛ ଲାଗିଛି, ଛୋଟ ଛୋଟ ଟମାଟୋ ଗଛ, ବାଇଗଣ ଗଛ। ଏଇଟା ଗୋଟେ ହାଇବ୍ରିଡ୍ ଧନିଆ, ବଢ଼ିଆ ବାସ୍ନା ହୁଏ ଆର। ଲଙ୍କା ଗଛ, ବାଇଗଣ ତଳି ପଡ଼ିଛି।
ଏଇଟା ଗୋଟେ ଲଙ୍କା ଗଛ। ଏଠି ଛୋଟ ଛୋଟ ଗଛ ଲଗାହେଇଛି। ଏଇଟା ମୂଳା ଗଛ। ଏଇଟା ବିନ୍ସ ଗଛ, ଛୋଟ ଛୋଟ ବିନ୍ସ ଗଛ ଲାଗିଛି। ଗେଣ୍ଡୁ ଗଛ, କେତେ ଗେଣ୍ଡୁ ଗଛ ଲାଗିଛି ଦେଖନ୍ତୁ। ଆଇ, ଏଇଟା କି ଗଛ? ସୁମୁରା। ଏଇଟା ସୁମୁରା ଗଛ। ପୁଦିନା ଗଛ ଲାଗିଛି। ପୁଦିନା ଗଛ ବହୁତ ଗୁଡାକ ଲାଗିଛି। ପୁରା ଲଙ୍କା ଗଛ ଭର୍ତ୍ତି। କେତେ ଲଙ୍କା ହେଇଛି ଦେଖନ୍ତୁ। ଏଇଟା ଗୋଲ ଗୋଲ ଲଙ୍କା ଗଛ, ଭୁସୁଙ୍ଗା ଗଛ। ଏଇଠି ବି ନଡ଼ିଆ ଗଛ ଲାଗିଛି। ଏଠି ଗୁଆ ଗଛ ହେଇଛି ଦେଖନ୍ତୁ, ଗୁଆ ଗଛ, ଗୁଆ ବି ଧରିଛି। ବାଉଁଶ ଗଛ। ଏଠି କେତେ ସାରା ଗେଣ୍ଡୁ ଗଛ। ଏଠି ଆଉ ଗୋଟେ ଶାଗ ତଳି ଆଇ ପକେଇଛନ୍ତି। ଏବେ ରିସେଣ୍ଟ ଧାନ କଟା ସରିଛି ତ ନଡ଼ା। ଏଇଠି ଦେଖନ୍ତୁ, ଆଲୋଭେରା ଗଛ ହେଇଛି। ରୋଡରେ ଗାଡି ଯାଉଛି, ସାଉଣ୍ଡ ହଉଥିବ। ଏଇଠି ଗୋଟେ ଛୋଟ ଘର ଟାଇପର ହେଇଛି। ଯୋଉ ପୋଖରୀ, ଛୋଟ ପୋଖରୀ, କୁନି ପୋଖରୀ ଦେଖାଉଥିଲି, ସେଇଠି ଗୋଟେ ଛୋଟ ଘରଟା ହେଇଛି। ଦିଟା ଛୋଟ ଛୋଟ ଚୁଲି ହେଇଛି ଏଇଠି। ଏଇଠି କେବେ କେବେ ନନଭେଜ ହେଲେ ରୋଷେଇ ହୁଏ, ମାନେ ଯେତେବେଳେ ସମସ୍ତେ ଆସନ୍ତି, ଗେଟ୍ ଟୁଗେଦର ହୁଏ, ଏଠି ଭୋଜି ହୁଏ। ସଜନା ଶାଗ ଗଛ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠି ଆମ କୁନି ଝିଅର ସାଇକେଲ। ସାଇକେଲ ଏଠି ଥୋଇ ଦେଇକି ପଳେଇଛି। ଚଲଉଥିଲା, ଏବେ ଥୋଇ ଦେଇକି ପଳେଇଛି। ଏଇଟା କଟକ ତାରା, ୟେଲୋ କଲର ଆଉ ଗୋଟେ ଅରେଞ୍ଜ କଲର। ଗଛ ପୁରା ଭର୍ତ୍ତି ଏଠି। ଏଠି ଗୋଟେ ପିଙ୍କ କଲର ମନ୍ଦାର ହେଇଛି ଦେଖନ୍ତୁ। ମୁଁ ଏବେ ସନ୍ଧ୍ୟାବେଳ ଟାଇମର ସୁଟ୍ କରୁଛି ନା, ତ ଫୁଲ ନାହିଁ, ଏବେ ତୋଳି ନେଇଛନ୍ତି। ଏଇଟା ୟୁକାଲିପଟାସ୍ ଗଛ, ଏଇଟା ପିଜୁଳି ଗଛ। ଆଈ ସବୁ ଗଛ ଲଗେଇଛନ୍ତି, କିଛି ଗଛ ନାହିଁ କହିଲେ ହବନି। ସବୁ ପ୍ରକାର ଗଛ ଏଠି ଆଭେଲେବୁଲ। ଏବେ ମୁଁ ବାକି ସବୁ ଦେଖେଇ ଦଉଛି ଆପଣମାନଙ୍କୁ। ପୁରା ହରା ହରା ବଗିଚା। ସମସ୍ତ ପ୍ରକାର ଗଛ ଏଠି ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍। ଆପଣମାନଙ୍କୁ କେଉଁ ଗଛ ଦରକାର, ସବୁ ଲଗେଇଛନ୍ତି ଆଈ। ଟଗର ଗଛ, ଗେଣ୍ଡୁ ଗଛ ମୁଁ ଦେଖେଇଥିଲି, ଏବେ ଏପାଖ ଗଛ ଦେଖାଉଛି। ପଟ ଯେଉଁ ଆଉ ଗୋଟେ ଆଈ ଘର, ତାଙ୍କ ପଟ ଗଛ। ଏଇଟା ମୋ ଅଜାଙ୍କ ଅଫିସ ରୁମ୍। ଅଫିସ କାମ ଏଠି ଅଜା କରନ୍ତି। ଏଇଟା ବାହାର ଭିଉ। ଏଇଟା ରୋଡ଼ଟେ, ଆସିଲା ବେଳକୁ ଏପଟୁ ରୋଡ଼, ଆଉ ଗାଡ଼ି ମଟର ଯାହା ଆସ କରୁଛି ରୋଡ଼ଟା। ଆଉ ଏପଟେ ମେନ୍ ଗେଟ୍, ଏପଟୁ ଆମେ ଏଣ୍ଟ୍ରି କରୁ। ଏପଟେ ଫ୍ରଣ୍ଟ। ଆଉ ଏଇଟା ଅଜାଙ୍କ ଅଫିସ, ଏଇଟା ଗ୍ୟାରେଜ ଘର। ଏଇଟା ଆଉ ଗୋଟେ ଅଜାଙ୍କ ଘର, ସାନ ଅଜା ତାଙ୍କ ଘର। ତାଙ୍କର ଏଇଟା ପୁରୁଣା ଘର, ସେଇଟା ନୂଆ ଘର ହେଇଛି। ଆଜି ଆମେ ଆସିଛୁ ବୁଲିବା ପାଇଁ, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଦେବି। ଆଉ ଏଇଠି ଅଜା ପାରା ରହିବା ପାଇଁ କରିଛନ୍ତି ଘର, ଦେଖନ୍ତୁ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣାଇବେ। କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।